ରତନ ଟାଟାଙ୍କର ଦେହାନ୍ତ ଏକ ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ସମାଜନୀତି ପ୍ରତି ଏକ ଅପୂରଣୀୟ କ୍ଷତି। ସେ ଥିଲେ ଭାରତବର୍ଷର ଶ୍ରେଷ୍ଠ ଉଦ୍ୟୋଗପତି ଏବଂ ଭାରତବର୍ଷରେ ଶିଳ୍ପ ସାମ୍ରାଜ୍ୟର ଅଭିବୃଦ୍ଧି କରିବା ଦିଗରେ, ଶିଳ୍ପ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଦିଗରେ ସେ ଟାଟା ଗ୍ରୁପର ଅଧ୍ୟକ୍ଷ ଭାବରେ 2017 ପର୍ଯ୍ୟନ୍ତ ଟାଟା ଗ୍ରୁପର ଅଧ୍ୟକ୍ଷ ଥିଲେ, ଟାଟା ସନ୍ସର ଅଧ୍ୟକ୍ଷ ଥିଲେ। ଶିଳ୍ପ ସାମ୍ରାଜ୍ୟକୁ ଭାରତ ବର୍ଷରେ ବଢେଇବା ଦିଗରେ ଯଦି ସବୁଠୁ କାହାର ଅବଦାନ ସର୍ବାଧିକ ଥିଲା, ସେ ହେଉଛି ଜେ.ଆର.ଡି. ଟାଟାଙ୍କର। ତାଙ୍କ ଭଣଜା ହେଉଛନ୍ତି ରତନ ଟାଟା। ଏମାନଙ୍କର ରତନ ଟାଟା କେବଳ ଶିଳ୍ପପତି ବା ଶିଳ୍ପ ଉଦ୍ୟୋଗୀ ନଥିଲେ, ତାଙ୍କର ମଧ୍ୟ ସମାଜ ସେବା ପାଇଁ, ଭାରତବର୍ଷର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପାଇଁ ତାଙ୍କର ଅବଦାନ ମଧ୍ୟ ଯଥେଷ୍ଟ ଥିଲା। ତାଙ୍କର ଶେଷ ପର୍ଯ୍ୟନ୍ତ ସେ ଟାଟା ଯୋଉ ଟ୍ରଷ୍ଟର ତାଙ୍କର ଥିଲେ, ଯୋଉ ଅଧ୍ୟକ୍ଷ ଶେଷ ପର୍ଯ୍ୟନ୍ତ ମଧ୍ୟ ଥିଲେ ଚାରିଟେବଲ ଟ୍ରଷ୍ଟର। ଏବଂ ସେ 2017 ପର୍ଯ୍ୟନ୍ତ ଯେତେବେଳେ ଥିଲେ, ଚେୟାରମ୍ୟାନ ଥିଲେ ଟାଟା ଗ୍ରୁପର, ସେଇ ସମୟରେ ମୁଁ ଆପଣଙ୍କୁ କହିଦିଏ, ଓଡ଼ିଶାରେ ଯୋଉ ଶିଳ୍ପ ପ୍ରତିଷ୍ଠା ହେଇଛି, କଳିଙ୍ଗ ନଗରରେ ଯୋଉ ଟାଟା କାରଖାନା ପ୍ରତିଷ୍ଠା କରିଛି, ଯାହାକି ବର୍ତ୍ତମାନ 5 ମିଲିୟନ ଟନ୍, 10 ମିଲିୟନ ବଢିବାକୁ ଯାଉଛି, ଯେ ତାଙ୍କରି ସମୟରେ ଆରମ୍ଭ ହେଇଥିଲା। ତେଣୁ ଖଣି ଖାଦାନ ମଧ୍ୟ କେଉଁଝର ଜିଲ୍ଲାରେ ତାଙ୍କ ସମୟ ଟାଟା ହାତକୁ ନେଇଥିଲେ। ଟାଟା ବ୍ୟକ୍ତିଗତ ଗୋଟେ ଘଟଣା କହିଦିଏ, ଟାଟା ଯୋଉ ବାମନିପାଳରେ ଯୋଉ ଚାର୍ଜ କ୍ରୋମ ପ୍ଲାଣ୍ଟ ପ୍ରତିଷ୍ଠା କରିଥିଲେ ବିଜୁ ପଟ୍ଟନାୟକଙ୍କ ସମୟରେ, ତାକୁ ଚଳେଇବା ଅଧିକ ସମ୍ଭବ ହେଲା ନାହିଁ। ସେତେବେଳେ ଟାଟାଙ୍କୁ ଡାକିକି ନବୀନ ବାବୁ ତାଙ୍କ ହାତର ସମର୍ପଣ କରିଥିଲେ। ବାମନିପାଳର, କେଉଁଝର ଜିଲ୍ଲା ଯାଜପୁର ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ବାମନିପାଳ ଚାର୍ଜ କ୍ରୋମ ପ୍ଲାଣ୍ଟକୁ ଟାଟା ହାତରେ ଅର୍ପଣ କରିଥିଲେ। ଯେଉଁ ସଂସ୍ଥା ସବୁ କ୍ଷତିରେ ଚାଲୁଥାଏ, ଟାଟାର ଟଚ୍ ଲାଗିଗଲେ ସେଠି ଲାଭ ହେଇଥାଏ। ଆକୁ ଆମେ ଦେଖିଥାଉ ବିଭିନ୍ନ ସଂସ୍ଥାରେ, ଯୋଉଠି ବାମନିପାଳ ଟାଟା ନେଇଗଲା ପରେ ଯୋଉଠି ପ୍ରତିବର୍ଷ କ୍ଷତି ହେଉଥିଲା, ଉତ୍ପାଦନ 20%, 25% ବି ହେଇପାରୁନଥିଲା, ଟାଟା ତାକୁ ହାତକୁ ନେଇଗଲା ପରେ ପରେ ନେକ୍ସଟ ଇୟର, ପରବର୍ତ୍ତୀ ବର୍ଷରେ 50% ଉତ୍ପାଦନ ହେଲା, ତାପରେ 100% ଉତ୍ପାଦନ ହେଲା ଏବଂ କ୍ଷତିରେ ଚାଲୁଥିବା ଗୋଟେ ସଂସ୍ଥା ଲାଭଜନକ ସଂସ୍ଥା ଭାବରେ ମୁଣ୍ଡ ଟେକିଲା। ଆମେ ଗର୍ବ ଅନୁଭବ କରୁ ସେଥିପାଇଁ। ଏବଂ ସେ ଆଜି ଅବସର ନେଲା ପରେ ମଧ୍ୟ ଟାଟା ଗ୍ରୁପ ଅଫ ଇଣ୍ଡଷ୍ଟ୍ରିରୁ ତାଙ୍କର ସବୁଦିନେ ମଧ୍ୟ ଉପସ୍ଥିତି, ତାର ମତାମତକୁ ଆମେ ଶୁଣୁଥାଉ ଯେ ଅର୍ଥନୀତି ଉପରେ ପରାମର୍ଶ ଦବା, ସମାଜନୀତି ଉପରେ ପରାମର୍ଶ ଦବା, ପରିବେଶ ଉପରେ।
ଦେଶର ଯଦି ଆମେ ଦେଖିବା, ବହୁତ ଅବଦାନ କରିଛନ୍ତି ଦେଶର ବିକାଶରେ। ଅନେକ ଅବଦାନକୁ ଆପଣ କେମିତି କହିବାକୁ ଚାହିଁବେ? ଆଗାମୀ ପିଢ଼ିକୁ କେତେ ପ୍ରେରଣା ଦେବ?
କହିଦିଏ ଆପଣ, ଯେତେ ବର୍ଣ୍ଣନା କଲେ ବି ରତନ ଟାଟାଙ୍କର ବ୍ୟକ୍ତିତ୍ୱ ଉପରେ, ଅବଦାନ ଉପରେ ତା କମ ହବ ମୁଁ କହିବି। ତେଣୁ ସ୍ୱଚ୍ଛତା, ସ୍ୱଚ୍ଛ ପରିବେଶରେ, ସ୍ୱଚ୍ଛ ଚିନ୍ତାରେ ଏବଂ ଗୋଟେ ସମର୍ପିତ, ଯେମିତି ଭାରତ ବର୍ଷର ଅର୍ଥନୈତିକ ବିକାଶ, ଭାରତବର୍ଷ ସାମାଜିକ ବିକାଶ ପାଇଁ ଯେମିତି ସମର୍ପିତ ବ୍ୟକ୍ତିତ୍ୱ ଥିଲେ, ତାଙ୍କର ପ୍ରତିବଦ୍ଧତା, ସମର୍ପଣ ଭାବକୁ ଆଜିର ଯୁବପିଢି ଶିଖିବା ଦରକାର। ଏତେ ବଡ, ଏତେ ମହାନ ଉଦ୍ୟୋଗପତି ହେଲେ ବି ଭାରତ ବର୍ଷର ଆବାଳ ବୃଦ୍ଧ ବନିତା, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଆଇନଜୀବୀ, ଶିଳ୍ପ ଜଗତ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କର ସମାନାସ୍ପଦ ବ୍ୟକ୍ତିତ୍ୱ ସେ ଥିଲେ। ମୁଁ କହିବି, ତାଙ୍କର ବିୟୋଗରେ ଆଜି ଯେପରି ଶୋକର ଛାୟା ଭାରତ ବର୍ଷର ସବୁ କ୍ଷେତ୍ରରେ ବ୍ୟାପି ଯାଇଛି, ଅନ୍ୟ କାହା କ୍ଷେତ୍ରରେ ତାହା ହେବା ସମ୍ଭବ ନୁହେଁ। ଏକ ନିର୍ବିବାଦୀୟ ବ୍ୟକ୍ତି, ବିବାଦର ଉର୍ଦ୍ଧ୍ୱରେ ରହି କାମ କରୁଥିଲେ। ଯେତେବେଳେ ବିବାଦ ଦିଏ ଟାଟା ଗ୍ରୁପ ଭିତରେ, ତା କିପରି ସମାଧାନ ସେ କରନ୍ତି, ନିର୍ବିବାଦୀୟ ବ୍ୟକ୍ତି ଭାବରେ ଗୃହୀତ ହୁଅନ୍ତି ଟାଟା ଗ୍ରୁପ ଅଫ ଇଣ୍ଡଷ୍ଟ୍ରି ଭିତରେ। ତେଣୁ ତାଙ୍କର ସ୍ୱଚ୍ଛତା, ତାଙ୍କର ସମର୍ପଣ ଭାବ, ତାଙ୍କର ନିଷ୍ଠା, ଇଏ ଭାରତ ବର୍ଷର ପ୍ରତ୍ୟେକ ଲୋକ ପାଇଁ ଶିକ୍ଷଣୀୟ, ବଡ ହବା ପାଇଁ ଇଚ୍ଛା କରେ।
ଏବଂ ସମସ୍ତଙ୍କୁ ଏହା ମଧ୍ୟ ପ୍ରେରଣା ଦେବ।
ବହୁତ ବହୁତ ଧନ୍ୟବାଦ।